ବଡ଼ଦିନରେ ସବୁଠି ଖୁସିର ମାହୋଲ ଥିବାବେଳେ ଲୋୟର ପିଏମଜିରେ ଚାଲିଛି ହକ୍ ପାଇଁ ଲଢ଼େଇ। ଚର୍ଚ୍ଚରେ ଯୀଶୁଙ୍କ ପ୍ରାର୍ଥନା କରି ସଭିଏଁ ୱିଶ୍ କରୁଥିବା ବେଳେ ଏଠି କିନ୍ତୁ ଶୁଭୁଛି ଦାବି ପୂରଣର ନାରା ଆଉ ସରକାରଙ୍କୁ ଅନୁରୋଧର ସ୍ୱର। ଆନ୍ଦୋଳନକାରୀଙ୍କ ପାଇଁ ବଡ଼ଦିନ ହୋଇଯାଇଛି ରଙ୍ଗବିହୀନ। କେବଳ ଗୋଟିଏ ଲକ୍ଷ୍ୟ, କେବେ ପୂରଣ ହେବ ଦାବି ଆଉ ସେମାନେ କେବେ ନିଜ ଘରକୁ ଫେରିବେ।
ଚର୍ଚ୍ଚରେ ଯୀଶୁଙ୍କ ପ୍ରାର୍ଥନା, ଲୋୟର ପିଏମଜିରେ ଆନ୍ଦୋଳନକାରୀଙ୍କ ଗର୍ଜନ।
କର୍ମଚାରୀ ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଗୋଟିଏ ପଟେ ସମସ୍ତେ ବଡ଼ ଦିନର ଖୁସି ମନାଉଛନ୍ତି, ଏପଟେ କିନ୍ତୁ ନିଜର ହକ୍ ପାଇଁ ଚାଲିଛି ଲଢ଼େଇ। ପ୍ରଥମେ ଦେଖନ୍ତୁ ଏସିଏମ୍ ସଂଗଠନର ଧାରଣାସ୍ଥଳ। ଏସିଏମ୍ ଉଚ୍ଛେଦ କରି ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀ ମାନ୍ୟତା ପ୍ରଦାନ ଦାବିରେ ଦୀର୍ଘ ଦିନ ହେଲା ଧାରଣାରେ ବସିଛନ୍ତି।
ଦାବି ସରକାର ତମେ ମାନି ନିଅ।
ଏପଟେ ପୂର୍ଣ୍ଣ ନିଯୁକ୍ତି ଦାବିରେ ଜାରି ରହିଛି ଗାଁ ସାଥୀଙ୍କ ଧାରଣା। କିଛିଦିନ ତଳେ 7 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ତେଣୁ କୌଣସି ସାଥୀ ମନରେ ବଡ଼ ଦିନର ଖୁସି ନାହିଁ।
ଆମ ଭାଗ୍ୟରେ ଖୁସି ନାହିଁ। ଲୋକ ଯାହା ଖାଆନ୍ତି, ବଡ଼ ବଡ଼ିଆଙ୍କ କୁକୁର ଯାହା ଖାଏ, ଆମ ମାସିକ ଦରମା। ଏତେ ବଡ଼ ପର୍ବ ଆଜି ବଡ଼ଦିନ ପର୍ବ ସାରା ବିଶ୍ୱରେ ମାନୁଛନ୍ତି, କିନ୍ତୁ ସେ ପର୍ବ ଆମ ଭାଗ୍ୟରେ ନାହିଁ। ଏମିତି ରାଜରାସ୍ତାରେ ପଡ଼ି ରହିଛୁ। ଦୁଃଖର କଥା କାହାକୁ ଜଣେଇବୁ?
ସରକାରକୁ ଆମେ ଦାବି ରଖୁଛୁ, ଆମର ସେଇ ମୂଳ ଡିମାଣ୍ଡ ଯାହା ମାସିକ ପ୍ରୋତ୍ସାହନ 8,000 ଟଙ୍କା ଏବଂ ତା ସହିତ ଯେଉଁ ଭାଇ ଏବଂ ଭଉଣୀକୁ, ଯେଉଁ କର୍ମକର୍ତ୍ତାଙ୍କୁ ପୋଲିସ ବିନା କାରଣରେ ଆକ୍ରୋଶମୂଳକ ଭାବରେ ଗିରଫ କରିଛି, ତାଙ୍କୁ ତୁରନ୍ତ ଛାଡ଼ିଦେଉ।
ସେହିଭଳି ଗୃହରକ୍ଷୀ, ଓଏସ୍ଏସ୍ଟିଇଟି କ୍ରୀଡ଼ା ତାଲିମପ୍ରାପ୍ତ ଶିକ୍ଷକ, ଆୟୁଷ ଡାକ୍ତର କାହାରି ଓଠରେ ବି ବଡ଼ଦିନର ଖୁସି ନାହିଁ। କେବଳ ସେମାନଙ୍କ ପାଟିରେ ଗୋଟିଏ ନାରା, ଦାବି ପୂରଣ କର। ଦାବି ପୂରଣ ହୋଇଗଲେ ବଡ଼ଦିନର ଗିଫ୍ଟ ମିଳିଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆୟୁଷ ଡାଇରେକ୍ଟର ସାର୍ ଠିକ୍ ପ୍ରପୋଜାଲ୍ ପଠାଇବା ପରେ କେବଳ ଫାଇଲ୍ରେ ଆଉ କିଛି ନାହିଁ, କେବଳ OPSC ବଦଳି ପଲିସି ଡିସିସନ୍ ହେବ, କ୍ୟାବିନେଟ୍କୁ ନେଇଗଲେ ରେଗୁଲାର ହେଇଯିବ। ରେଗୁଲାର ଆଉ ବେଶୀ ଦୂର ନୁହେଁ, ସରକାର ଚାହିଁଲେ କରିଦେବେ ଏବଂ ସରକାରଙ୍କୁ ଅନୁରୋଧ ଯେ ସରକାର ଶୀଘ୍ର ରେଗୁଲାର ଘୋଷଣା କରି ଆମ ମୁହଁରେ ହସ ଫୁଟାନ୍ତୁ।
ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରଟାକୁ ମାନିବେ। ବାକି ନିଯୁକ୍ତି ଆମର 84 ଲୋକଙ୍କୁ ଛଟେଇ କରିଥିଲେ, ସେଥିରୁ 3 ଭାଗ ଲୋକଙ୍କୁ ଦେଇସାରିଲେଣି, ଭାଗେ ଲୋକଙ୍କୁ 33 ପିଲା ଅଛନ୍ତି, ଏଇ 33 ପିଲାଙ୍କୁ ଦେବେ, ନିଯୁକ୍ତି ଦେବେ।
ଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କ ପାଇଁ ଖୁସି ସେଇଦିନ ଫେରିବ ଯେବେ ତାଙ୍କ ହକ୍ ତାଙ୍କୁ ମିଳିଯିବ, ଦାବି ପୂରଣ ହୋଇଯିବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ ଓ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।